ଉଭୟଙ୍କର ଦୁଇ ଯାକ ଅଛନ୍ତି ଏବଂ ତାଙ୍କର ସ୍ୱାମୀ କହିବା କଥା ଯେ ସିଏ ତାଙ୍କୁ ଯାତ୍ରା ପାର୍ଟିର ମାଲିକ ଜବରଦସ୍ତି ତାଙ୍କୁ ରଖିଛନ୍ତି। ଆଉ ଆଜ୍ଞା, 2025 ମସିହାରେ କିଏ କାହାକୁ ଜବରଦସ୍ତି ରଖିବ? ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କାମ କରୁଛନ୍ତି, ଆପଣ ବର୍ତ୍ତମାନ 40,000 ଟଙ୍କା ଦରମା ପାଉଛନ୍ତି। କାଲି ସକାଳେ ଆପଣଙ୍କୁ ଜଣେ କହିବ ମୁଁ ଲକ୍ଷେ 40 ଦେବି, ଆପଣ ଯିବେ ନା ନାହିଁ? କଳି ଯୁଗରେ ସବୁଠୁ ପାୱାରଫୁଲ୍ ହେଉଛି ଆବେ ପରଶୁ ଜାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ। କଳି ଯୁଗରେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ?
ପଇସା। ସୋନାଲି।
ଦେଖନ୍ତୁ, ଏଇଟା ହେଉଛି ତାଙ୍କର ସମ୍ପୂର୍ଣ୍ଣ ପାରିବାରିକ କଥା। ଏଇଟା ଏଥିରେ ଆମେ ଷ୍ଟେଟମେଣ୍ଟ ଦେବା ଉଚିତ ହେବନି, କାରଣ ତାଙ୍କର ପରିବାର କଥା, ତାଙ୍କର ଚାରିକାନ୍ଥ ଭିତରେ କ'ଣ ହେଇଛି ଆମେ ଜାଣିନେ। କିନ୍ତୁ ଯଦି ଲଟାକୁ ମୋତେ ପଚାରିବେ, ଲ ଗୁଡ଼ାକ ମୁଁ କହିଦେଇ ପାରିବି, ଲ କ'ଣ ହେଇପାରିବ କ'ଣ ନାହିଁ। ଆପଣଙ୍କର ଦେଖନ୍ତୁ, ସେମାନଙ୍କ ଭିତରେ 12 ବର୍ଷ ପୂର୍ବରୁ ବିବାହ, ଦାଟୁ ପୁଣି ଲଭ୍ ମ୍ୟାରେଜ୍। ସେମାନେ ଟିନ୍ ଏଜର୍ ଥିବେ। ଏବେ ତ ତାଙ୍କୁ କେତେ ଏଜ୍ ହେବ ମୁଁ ଜାଣିନି, ଯାହା ଆମେ ଟିଭିରେ ତାଙ୍କୁ ଦେଖୁଛେ, ମାନେ ଯେଉଁ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ କ'ଣ କେତେ ବୟସ ହେଇଥିବ, କିନ୍ତୁ 12 ବର୍ଷ ପୂର୍ବରୁ ନିହାତି ଭାବରେ ଆହୁରି ଟିନ୍ ଥିବେ, ସେ ଟିନ୍ ଏଜ୍ରେ ମ୍ୟାରେଜ୍ କରିଛନ୍ତି। ଜେନେରାଲ ସେନ୍ସରେ ଦୁଇ ଜଣ ଯାକ ଭିତରେ ଭଲ ରିଲେସନ୍ ହେଇଛି, ମ୍ୟାରେଜ୍ କରିଛନ୍ତି ଏବଂ ତାଙ୍କ ଔରସରୁ ଗୋଟେ ଛୁଆଟିଏ ଜନ୍ମ ହେଇଛି। ଏବଂ ଯେହେତୁ ସେ ଯାତ୍ରା ଜଗତ ସାଙ୍ଗେ ସଂଶ୍ଳିଷ୍ଟ ହେଇକି ଅଛନ୍ତି, ତା ମାନେ କୌଣସି ଯାତ୍ରା ଜଗତକୁ ଛୁଆଟିକି ନେଇକି ଯାଇପାରି ନାହାନ୍ତି।
ନଥିବେ।
ଏବଂ କୌଣସି ପ୍ରକାର ବାଦ ବିବାଦ ହଉ, କୌଣସି ରେଟ୍ ଛିଡ଼ି ନଥିବ, କ'ଣ ହେଇଥିବ, ସ୍ୱାମୀ ତାଙ୍କର ଆଉ ସେଠି ଯିଏ ଗୋଟେ ଯାତ୍ରା ପାର୍ଟିରେ କାମ କରୁଥିଲେ ସେଠୁ ବ୍ୟାକ୍ କରିକି ପଳେଇ ଆସିଛନ୍ତି, ସୋନାଲି ସେଠି ଅଛନ୍ତି।
ଅଛନ୍ତି।
ବୁଝିପାରିଲେ? ଏଇଟା ହେଉଛି ବର୍ତ୍ତମାନର ତାଙ୍କର ଭ୍ୟୁ, ଯେଉଁଟା ଷ୍ଟେଟମେଣ୍ଟ।
ସୋନାଲି।
ନାଇଁ, ଉଭୟଙ୍କର ଦୁଇ ଯାକ ଅଛନ୍ତି। ଏବଂ ତାଙ୍କର ସ୍ୱାମୀ କହିବା କଥା ଯେ ସିଏ ତାଙ୍କୁ ଯାତ୍ରା ପାର୍ଟିର ମାଲିକ ଜବରଦସ୍ତି ତାଙ୍କୁ ରଖିଛନ୍ତି। ଆଉ ଆଜ୍ଞା, 2025 ମସିହାରେ କିଏ କାହାକୁ ଜବରଦସ୍ତି ରଖିବ? ଯେଉଁଟା ଶୁଣନ୍ତୁ, ଯେଉଁଟା କହିଲେ ଗୋଟେ କଥାଟା ସୁନ୍ଦର ଦେଖାଯିବ, ଯେଉଁଟା ରିଅଲିଟି ଥିବ, ସେମିତି କହିଲେ ହେବ। ଆଜି ଗୋଟେ ଡେଟ୍ରେ ଆପଣଙ୍କୁ ମୋତେ ଜଣେ ମୋ ପିଲାଟି ଅଫିସରେ କାମ କରୁଛନ୍ତି, ଜଣେ ପିଲା କାଲି ମୋ ନାଁରେ ଗୋଟେ କମ୍ପ୍ଲେନ୍ କରିବେ ଯେ ସାର୍ ମୋତେ ଜବରଦସ୍ତି ଅଫିସରେ ରଖିଥିଲେ, ସାର୍ ଆଉ କୋର୍ଟକୁ ଯାଉନାହାନ୍ତି, 24 ଘଣ୍ଟା ତାକୁ ଜଗି ବସିଛନ୍ତି ଏଠି। କେବେ ବି ଏମିତି ହେବନି ଆଜ୍ଞା। 2025 ମସିହା, ଟଙ୍କା is different, ସେଟା ଜବରଦସ୍ତି ନୁହେଁ। ଟଙ୍କାଟା ହେଉଛି କ'ଣ, ଯିଏ ପାରିଶ୍ରମିକ ନେଲା ସେ ତା ଚାକିରି କଲା। ଆପଣ ଆଜି ମନେକର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ମନେକର କାମ କରୁଛନ୍ତି।
ସ୍ୱାମୀଙ୍କ ଅଭିଯୋଗ ତାହେଲେ ମିଛ?
ନାଇଁ, ମୁଁ କହିଦେଇଛି ଆପଣଙ୍କୁ। ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କାମ କରୁଛନ୍ତି, ଆପଣ ବର୍ତ୍ତମାନ 40,000 ଟଙ୍କା ଦରମା ପାଉଛନ୍ତି। କାଲି ସକାଳେ ଆପଣଙ୍କୁ ଜଣେ କହିବ ମୁଁ ଲକ୍ଷେ 40 ଦେବି, ଆପଣ ଯିବେ ନା ନାହିଁ? This is the reality. କଳି ଯୁଗରେ ସବୁଠୁ ପାୱାରଫୁଲ୍ ହେଉଛି ଆବେ ପରଶୁ ଜାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଶାହରୁଖ ଖାନର ପୁଅ 11 ମାସରେ ଡ୍ରଗ୍ସ କେସ୍ରେ ଆକ୍ୟୁଟାଲ, ହଁ କି ନାହିଁ? ଗୋଟେ ସାଧାରଣ ପରିବାର ଲୋକମାନେ ଆକ୍ୟୁଟାଲ ହେଇପାରୁଛନ୍ତି? ବର୍ଷ ବର୍ଷ ତାରିଖ ପେ ତାରିଖ ଚାଲିଛି, କାହିଁକି ହେଉନି? କେବେ ଥରେ ନିଜକୁ କୋଶ୍ଚିନ୍ କରନ୍ତୁ। କଳିଯୁଗରେ ସବୁଠୁ ବଡ଼ ଜିନିଷ ହେଉଛି କ'ଣ?
ପଇସା।
ଆପଣ ତାକୁ ଗ୍ରହଣ କରିପାରନ୍ତି, ନ କରି ମଧ୍ୟ ପାରନ୍ତି। ଲୋକ ଖରା ତରାରେ କାମ କରୁଛି କ'ଣ ପାଇଁ? ପଇସା ପାଇଁ।
ଟଙ୍କା।
ପୁଅ ବାପକୁ ମର୍ଡର କରିଦେଉଛି କ'ଣ ପାଇଁ? ପଇସା ପାଇଁ। ପୁଅକୁ ବାପ ମର୍ଡର କରିଦେଉଛି କ'ଣ ପାଇଁ? ପଇସା ପାଇଁ। ଯେଉଁ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରହୁଛନ୍ତି, ସ୍ତ୍ରୀ ଲୋକଟି ଯାଇକି ଗୋଟେ ଯେଉଁ ସାତ ଘେରା ବୁଲି ବେଦମନ୍ତ୍ର ଉଚ୍ଚାରଣ ହୋଇ ଯଥା ରାବଣସ୍ୟ ମନ୍ଦୋଦରୀ ବୋଲି ଏତେ ବାଜା ବାଣ ଫୁଟିକି ବାହାଘର ହେଉଛି, ପର ମୁହୂର୍ତ୍ତରେ କେବଳ 125 ପଇସା ପାଇଁ ସ୍ତ୍ରୀ ଯାଇକି କୋର୍ଟରେ ମିଛରେ କେସ୍ ଦେଉଛି, ଦଉଛି ନା ନାହିଁ? କେବଳ ପଇସା ପାଇଁ। ପଇସା ଦେଇ ସାରିଲେ ସବୁ କେସ୍ ସମାଧାନ। ଡୋମେଷ୍ଟିକ୍ ଭାଓଲେନ୍ସରେ କେସ୍ ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସରେ କାହାକୁ ସଜା ହେଇଯାଉଛି? ଡୋମେଷ୍ଟିକ୍ ଭାଓଲେନ୍ସ କେସ୍ କେବଳ ପଇସା ପାଇଁ। 2 ଲକ୍ଷ, 5 ଲକ୍ଷ, 3 ଲକ୍ଷ ଦେଇ ପଇସା, ସମସ୍ତେ ପଇସାଟି, ପୁରୁଷ ବି ପଇସା, ସ୍ତ୍ରୀ ବି ପଇସା।
ସ୍ତ୍ରୀ ଲୋକମାନେ କେବଳ ପଇସା ପାଇଁ।
କଳି ଯୁଗରେ ପଇସା ହେଉଛି ସବୁଠୁ ପାୱାରଫୁଲ୍।
ସମ୍ପର୍କ ବଢେ, ସମ୍ପର୍କ ଭାଙ୍ଗେ।
ପଇସା ପୁରା ପାୱାରଫୁଲ୍। ମୁଁ ଆପଣଙ୍କୁ କହିଲି ମନି is honey ବର୍ତ୍ତମାନ କଳି ଯୁଗରେ।
ହେଲେ ପଇସା ଆଗରେ କଣ ସୋନାଲି ତାଙ୍କ ଛୁଆ ଭୁଲିଯିବେ?
ଛୁଆ କି ସେ ଭୁଲି, ସେ ମନା କରୁନି ସେ ତା ଛୁଆ ବୋଲି। ଆପଣ ଦେଖନ୍ତୁ ତାଙ୍କ।